ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ଭିତରେ ବସ୍ତି ବାସିନ୍ଦାଙ୍କ ପାଇଁ ସରକାର ପକ୍କା ଘର ଯୋଗାଇ ଦେବାର ଏକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏ ଯୋଜନାରେ ବସ୍ତିରେ ରହୁଥିବା ଲୋକଙ୍କ ପାଇଁ ଫ୍ଲାଟ୍ ଘର ଯୋଗାଇ ଦେଇ ବସ୍ତି ଉଚ୍ଛେଦ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। କିନ୍ତୁ ଏହାର ବାସ୍ତବ ରୂପାୟନ ଯେଭଳି ଭାବରେ ହୋଇଛି, ଜାଣିଲେ ମୁଣ୍ଡ ଘାବରେଇଯିବ। କିଛି ନିର୍ଦ୍ଦିଷ୍ଟ ବସ୍ତିକୁ ଭାଙ୍ଗି ସେଠାରେ ସରକାରଙ୍କର ଅନ୍ୟ କିଛି ଯୋଜନା କାର୍ଯ୍ୟକାରୀ କରାଯିବାର ପ୍ରସ୍ତାବ ଅଛି, କିନ୍ତୁ ଏହା କାର୍ଯ୍ୟକାରୀ ହେବା ବର୍ତ୍ତମାନ ପ୍ରାୟତଃ ଅସମ୍ଭବ। ବର୍ତ୍ତମାନ ଯେଉଁ ବସ୍ତି ବାସିନ୍ଦାଙ୍କୁ ସରକାରୀ ଘର ଦିଆଗଲା, ସେମାନେ ସେ ଘରକୁ ନ ଯାଇ ସେଇ ଘରକୁ ଭଡ଼ାରେ ଲଗାଇ ଦେଇଛନ୍ତି। ଏଣେ ବସ୍ତି ବି ଛାଡ଼ୁନାହାନ୍ତି। ବସ୍ତି ଉଚ୍ଛେଦ କରିବାକୁ ବିଏମ୍ସିର ଟିମ୍ ଆସିବା ବେଳେ ସେମାନଙ୍କୁ ପ୍ରତିରୋଧ କରାଯାଉଛି। ଖାଲି ସେତିକି ନୁହେଁ, ଉଚ୍ଛେଦ ଟିମ୍କୁ ଫେରିଯିବା ପାଇଁ ହୁଏତ ରାଜନୈତିକ ଚାପ ବି ପଡ଼ୁଥାଇପାରେ। ଏଭଳି କାରବାରରେ ବସ୍ତି ବାସିନ୍ଦାମାନେ ଦି ଆଡ଼ୁ ଲାଭ ପାଉଛନ୍ତି। ଆପଣ ପଚାରିବେ କେମିତି? ବସ୍ତି ଅଞ୍ଚଳକୁ ଛାଡ଼ିଦେବା ପାଇଁ ସରକାରୀ ଘର ବି ପାଇଲେ, ତାକୁ ଭଡ଼ାରେ ଲଗାଇଲେ, ଆଉ ନିଜେ ବି ସେହି ବସ୍ତିରେ ହିଁ ରହିଲେ। ତେଣୁ ଲାଭ ହିଁ ଲାଭ। ଏବେ ଏବେ କେତୋଟି ନିର୍ଦ୍ଦିଷ୍ଟ ବସ୍ତିକୁ ଉଚ୍ଛେଦ କରିବାକୁ ଯେତେବେଳେ ବିଏମ୍ସିର ଟିମ୍ ଗଲେ, ସେତେବେଳେ ଜଣାପଡ଼ିଲା ଯେ ସରକାର ଡାଳେ ଡାଳେ ଗଲେ, ବସ୍ତି ବାସିନ୍ଦା ପତରେ ପତରେ ଯାଉଛନ୍ତି। କଥାଟି କ'ଣ? କଥାଟି ଏମିତି, ରଙ୍ଗବାଟିଆ ଅଞ୍ଚଳରେ 600 ଘର ତିଆରି କରି ବସ୍ତି ବାସିନ୍ଦାଙ୍କୁ ଦିଆଯାଇଥିବା ବେଳେ ସେଥିମଧ୍ୟରୁ 200 ଘର ଭଡ଼ାରେ ଲଗାଯାଇଛି। ସେହିପରି ମୁଣ୍ଡାସାହି ମଣ୍ଡପ ବସ୍ତିର ସରକାରୀ ଘର ଭିତରୁ 150 ଘର ଭଡ଼ାରେ ଲାଗିଛି। ଅନ୍ୟପଟେ ଅରବିନ୍ଦ ନଗରର 35 ଏବଂ ପଥରବନ୍ଦର 88 ଘର ଭଡ଼ା ଲାଗିଥିବା ଜଣାପଡ଼ିଛି। ସରକାର ବସ୍ତି ବାସିନ୍ଦାଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଲା ବେଳକୁ କିଛି ଲୋକ ଏହି ସୁବିଧାର ଅପବ୍ୟବହାର କରିବାରେ ଲାଗିପଡ଼ିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏ ଦିଗରେ ବିଏମ୍‌ସି ପକ୍ଷରୁ ଯେଭଳି ପଦକ୍ଷେପ ନିଆଯିବା କଥା ତାର ଓଲଟା ପଦକ୍ଷେପ ନିଆଯାଉଛି। ଭଡ଼ା ଲାଗିଥିବା ଘରୁ ଲୋକଙ୍କୁ ବାହାର କରିବାକୁ ଚେଷ୍ଟା କରାଯାଉଛି, ଅଥଚ ଏହି ଘରଗୁଡ଼ିକ ଯେଉଁମାନଙ୍କୁ ଆବଣ୍ଟନ କରାଯାଇଥିଲା ତାକୁ ରଦ୍ଦ କରିବାକୁ ପଦକ୍ଷେପ ନିଆଯାଉନାହିଁ। ଏଭଳି ଦୃଢ଼ ପଦକ୍ଷେପ ନିଆଗଲେ ଭବିଷ୍ୟତରେ କେହି ଘରକୁ ଭଡ଼ାରେ ଲଗାଇବାକୁ ସାହସ ବି କରିବେ ନାହିଁ। ଘର ଆବଣ୍ଟନ ଉପରେ ପଦକ୍ଷେପ ନ ନେବା ବଦଳରେ ଭଡ଼ାଟିଆକୁ ଖୋଜିବାକୁ ବିଏମ୍‌ସି ଲାଗିପଡ଼ିଛି। ଏହାର ଫଳ ହେଲା, ସତ୍ୟାସତ୍ୟ ଯାଞ୍ଚ ପାଇଁ ବିଏମ୍‌ସି ଅଧିକାରୀମାନେ ଆସିବା ବେଳକୁ ଘରେ ତାଲା ଝୁଲୁଛି, ତ ଖୋଜିବେ କାହାକୁ? ତେଣୁ ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ସରକାରୀ ପଦକ୍ଷେପ ବି ବାଟବଣା ହୋଇଯାଉଛି। କିଭଳି ପଦକ୍ଷେପ ନେଲେ ସୁଫଳ ମିଳିବ ତାହା କେହି ଜାଣିପାରୁନାହାନ୍ତି। 8-10ଟି ଘର କ୍ଷେତ୍ରରେ ରହିଥିବା ଭଡ଼ାଟିଆଙ୍କ ନାଁରେ ଘର ରଦ୍ଦ କରିଦେଲେ ବସ୍ତି ବାସିନ୍ଦାଙ୍କ ମୁଣ୍ଡରେ ଛନକା ପଶିଯିବ, ଆଉ କେହି ଭଡ଼ାରେ ଲଗାଇବାକୁ ସାହସ ବି କରିବେ ନାହିଁ। ବର୍ତ୍ତମାନ ଭଡ଼ା ନେଇଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏଇଟା ତ ଗୋଟେ ଓଲଟା ପଦକ୍ଷେପ। ଅତଏବ କଳେ ବଳେ କୌଶଳେ ବସ୍ତିକୁ ସୁରକ୍ଷା ଦେବା ପାଇଁ ଏବଂ ସବୁ ପ୍ରକାର ସୁବିଧା ଦେବା ଲାଗି କୌଣସି ନା କୌଣସି ସ୍ଥାନରେ ବିଶେଷ ଷଡ଼ଯନ୍ତ୍ର ହେଉଛି। ଏମିତିକି ବସ୍ତିଗୁଡ଼ିକ ହେଉଛି ନିର୍ଦ୍ଦିଷ୍ଟ କିଛି ଦଳର ଭୋଟ ବ୍ୟାଙ୍କ। ସେହିସବୁ ବସ୍ତିଗୁଡ଼ିକର ନିର୍ଦ୍ଦିଷ୍ଟ କେତେକ ଲୋକ ପ୍ରତିନିଧିମାନଙ୍କର ଭୋଟ ରହିଛି। ସେମାନଙ୍କୁ ଉଚ୍ଛେଦ କରି ଏହି ଭୋଟ ବ୍ୟାଙ୍କକୁ କେହି ନଷ୍ଟ କରିବାକୁ ଚାହାନ୍ତି ନାହିଁ। ଏଭଳି ଏକ ଜଟିଳ ଷଡ଼ଯନ୍ତ୍ରକୁ ବିଏମ୍‌ସି ଭେଦ କରିପାରିବ ତ? ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।